ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ବ୍ଲଗ୍। ମାନେ ପୂର୍ବଦିନ ଇଭିନିଂରେ ଆମେ ଟିକେ ଯାଇଥିଲୁ ପାର୍ଲର। ଆକ୍ଚୁଆଲି ଯାଇଥିଲି, ମୋର ଟିକେ ଆଇବ୍ରୋ କରିବାର ଥିଲା। ଆଇବ୍ରୋ ବହୁତ ବଡ଼ ବଡ଼ ହେଇଯାଇଥିଲା। ମୁଁ ଆଉ ଯିବି ଯିବି ବୋଲି ଯାଇପାରୁନଥିଲି, ଟାଇମ୍ ହେଉନଥିଲା। ତ ପୁଅର ଦୁଷ୍ଟାମି ଦେଖନ୍ତୁ, ସେଠି ଯାହା ହେଉଛି ସେ କୁହନି, ଏମିତି ଖେଳୁଛି ତ।
Hey, no.
ତାପରେ ଏଠି ଆମର ସପିଂ ଚାଲିଛି, ମାନେ କିଣାକିଣି। ଫଳମୂଳ ସବୁ କିଛି କିଣା ହେଇନଥିଲା, ଯାହା ପୂଜା ପାଇଁ ଯିବ। ପୂଜା ପାଇଁ ଯେତିକି ଦରକାର ବାସ୍ ମୁଁ ସେତିକି ଆଣିଥିଲି। ମାନେ ପୂଜା ପାଇଁକା, ଘରେ ବି ଟିକେ ଖିଆ ହେବ, ସେଇ ଅନୁସାରେ ଆସିଥିଲା। ଆଉ ତାପରେ ଏଠି ଦେଖନ୍ତୁ ଚାଲିଛି, ଆଉ ହଜବେଣ୍ଡ ତାଙ୍କର ଦେଖା ଦେଖି କରୁଛନ୍ତି, କିଣାକିଣି କରୁଛନ୍ତି ଏଠି। ଆଉ ସାବିତ୍ରୀ ବେଲେ ବି ବହୁତ ରେଟ୍ ସେଦିନ, ମାନେ ସେଟା ତ ସବୁଆଡ଼େ ହେଇଥିବ। ଆଉ କାଲକାଟାରେ ବି ସେଇଭଳିଆ ହିଁ ରେଟ୍, ବହୁତ ରେଟ୍। ଫଳ ସବୁ ହେଇଥିଲା, ଆଉ ନଡ଼ିଆ ତ ଗୋଟେକ 35, 30 ଏମିତି ସବୁ ଥିଲା। ତ ଏଇଭଳିଆ କଥା ଆଉ କ'ଣ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ହାପି ସାବିତ୍ରୀ। ଆଜି ହେଉଛି ମାନେ ସାବିତ୍ରୀ, ଆଉ ତ ସାବିତ୍ରୀ ବ୍ରତର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଭଲରେ ସମସ୍ତେ ଆଜି ପୁରା ସଜବାଜ ହେଇକି ସାବିତ୍ରୀ ପୂଜା ନିହାତି କରୁଥିବେ। ଆଉ ମୁଁ ଏବେ ବାହାରିଛି, ଆକ୍ଚୁଆଲି ଲେଟ୍ ହେଲାଣି। ପୁଅ ଆଜି ଜଲ୍ଦି ଉଠିଗଲା, ବହୁତ ହଇରାଣ କଲା। ମୁଁ କିଛି ବି ଲଗାଲଗି ପର୍ଯ୍ୟନ୍ତ କରିନି। କାଲି ରାତିରେ ପୁରା ମେହେନ୍ଦି ଫେହେନ୍ଦି ଟିକେ କରି, ମେହେନ୍ଦି ଟିକେ ଆଣିଥିଲି, କିନ୍ତୁ ଟାଇମ୍ ହିଁ ହେଲାନି। ଆଉ ରାତିରେ ମାନେ କେତେ ଗୋଟେ ରାତିରେ ବୋଧେ ମୁଁ କରିକି ଶୋଇଛି। ଅଳ୍ପ ଟିକେ ସେମିତି ଖାଲି ଲଗେଇଦେଲି ଯେତିକି ହେଲା। ପୁଅ ତା ଦେହରେ ଯେଉଁ ହଇରାଣ କରୁଥିଲା, ଆଉ ସବୁ ସିଏ ସବୁ ନେସରା ବସରା ହେଇଗଲା, ସେ ଛାଡ଼ନ୍ତୁ। ଆଉ ତ ଯାହା ଯେମିତି କରିକି ଶୋଇଲୁ ପୁରା ଲେଟ୍ ନାଇଟ୍ରେ। ଆଉ ଏବେ ଯିବୁ, ହଜବେଣ୍ଡ ଯାଇଛନ୍ତି ବାଥରୁମ୍, ଗାଧେଇକି ଆସିବେ, ଆମେ ତାପରେ ଯିବୁ। ହଜବେଣ୍ଡ ମୋତେ ଛାଡ଼ିକି ପୂଜା ମୁଁ ସାରିକି ଆଇଲା ପରେ ସେ ପୁଣି ଅଫିସ୍ ଯିବାର ଅଛି, ତାଙ୍କର ଲେଟ୍ ହେବ। ତ ପୁଅ ଆଜି ଜଲ୍ଦି ଉଠିଗଲା, ତାକୁ ଖୁଆପିଆ କରି ଏବେ ମୁଁ ବାହାରି ସାରିଲିଣି। ମୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଯେଉଁ ଗରମ ହେଉଛି କୁହନି। ଆଉ କିଛି ଲଗାଲଗି କରିନି, ଯାଉଛି କରିବି। ଦେଖିବା ମନ୍ଦିରରେ କ'ଣ କେମିତି ଭିଡ଼ ରହୁଛି, କ'ଣ ହେଉଛି, କେତେ ସମୟ ଲାଗୁଛି, କିଛି ଜଣା ନାହିଁ। ପ୍ରବଳ ଗରମ ହେଉଛି। ଦେଖିବା ଯିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପୂଜା ରହୁଛି। ହେ ବାବା, ଏଇଟା କରନ୍ତିନି। ହଁ, ସିଏ କହୁଛି ମୋତେ କକଲ ଲଗେଇଦେ, ମୁଁ ବି ଯିବି ବୁଲି। ଏ ବାବା, ଏଠି ସମସ୍ତଙ୍କୁ ହାଇ କରିଦେବା, ହାଇ କରିଦେବା, ହାଇ କରିଦେବା, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏ ସଜାସଜି କରି ରଖିଦେବି ଫଳ ଗୁଡ଼ାକ। ଯିବା ଜଲ୍ଦି, ବହୁତ ଗରମ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ରେଡ଼ି ହେଇଗଲା ମୋ ଥାଳି। ଆଉ ଦୀପ ତ ଏଠି ଆକ୍ଚୁଆଲି ମିଳେନି, ଆଉ ମୋ ପାଖରେ ଥିଲା ମାଟି ଦୀପ, ବଟ୍ ଏଠି କ'ଣ କି କ୍ୟାଣ୍ଡେଲ୍ ଲଗେଇ ଦେଉଛନ୍ତି, ନହେଲେ ଧୂପକାଠି ଲଗେଇ ଦେଉଛନ୍ତି। ତ ଦେଖିବା, ମୁଁ ସଳିତା କରିକି ଘରୁ ଟିକେ ନେଇଯିବି। ଆକ୍ଚୁଆଲି ଲଗେଇବା ପାଇଁ ହିଁ ସେଠି ଆଲାଉ କରିବେନି, ସେଥିପାଇଁ ମୁଁ ଦେଖେ ନେଇକି ଯାଇଥାଏ। ଧୂପକାଠି ବି ନେଇଯିବି ଆଉ ଲଗେଇଦେବି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ସାବିତ୍ରୀ ମାଙ୍କର କେତେ ବଢ଼ିଆ ମୂର୍ତ୍ତିଟେ। ଏଇଠି ହିଁ ପୂଜା ହେଉଛି। ଆମର ନନା ଯେଉଁ ଅଛନ୍ତି ପୂଜା କରୁଛନ୍ତି। ତ ସାଙ୍ଗମାନେ, ଘରକୁ ଏବେ ପଳେଇ ଆସିଛି ପୂଜା ସାରିକି। ତ ଆସିଲି ତ ହଜବେଣ୍ଡ କହିଲେ ମୋର ଡେରି ହେଲାଣି, ଅଫିସ୍ ଯିବି। ତ ସେଥିପାଇଁ ତାଙ୍କ ପାଇଁ ଖାଇବା ରେଡ଼ି ମାନେ ବନଉଛି। ଖାଇବା ମାନେ ସିଏ ବି କହିଥିଲେ କି ତାକୁ ଶାଗୁ ବହୁତ ଭଲ ଲାଗେ, ଏମିତି ମିକ୍ସ କରିକି ସବୁ ବନେଇଲେ ଫ୍ରୁଟ୍ସ କରିକି। ଆଉ ଆମ୍ବ ତ ବଢ଼ିଆ ଟେଷ୍ଟି ମିଠା ଆମ୍ବ ଥିଲା। ତ ମୁଁ ବି ଖାଇବି, ସିଏ ବି ଖାଇବେ କହିଲେ, ସେଇଆକୁ ବନେଇ ଦିଅ। ତାଙ୍କୁ ଆଗ ବନେଇକି ଦେଇଦେଲି। ତ ହାଏ ସାଙ୍ଗମାନେ, ପଳେଇ ଆସିଲି ଏବେ। ମାନେ ଆକ୍ଚୁଆଲି ଶାଢ଼ୀ ସେମିତି କାଲି ପିନ୍ଧି ଦେଇଥିଲି, ହଜବେଣ୍ଡ ତ ଅଫିସ୍ ପଳେଇଲେ, ଆଉ କ'ଣ କରିବି? ଆଉ ପୁଅକୁ ଖାଇବା ପିଇବାକୁ ଦେଇଦେଇଛି। ମାନେ ଭାତ ଖାଇନି, ସେ ଖାଇବ। ଆଉ ମୁଁ ଟିକେ ଭଲ ମାନେ ଭାବିଲି ଟିକେ ଫଟୋ ଫଟୋ ଉଠେଇଦେବା, ଆଉ କାରଣ ମୋ ଶାଢ଼ୀ ଫାଢ଼ୀ ଏବେ ଚେଞ୍ଜ କରିକି ମୁଁ ଯିବି ହାରି, ପୁଅକୁ ଖୋଇ ଆଉ ଥରେ ଖୋଇବି, ତାକୁ ଗାଧୋଇ ପାଧୋଇ ଦେଇକି ତାପରେ ଟିକେ ରେଷ୍ଟ ନେବି। ଆଉ ଆଜି ତ କିଛି ଖିଆ ନାହିଁ। ସେ ଶାଗୁ ମୁଁ ଯେଉଁ କରିଥିଲି ହଜବେଣ୍ଡକୁ ଦେଇଦେଇଛି, ସେ ଖାଇ ଦେଇକି ଯାଇଛନ୍ତି। ମୋର ଅଛି, ମୁଁ ଟିକେ ଖାଇବି। ମୁଁ ପର୍ଯ୍ୟନ୍ତ ଖାଇନି, ଚା ଖାଲି ପିଇକି ଅଛି। ଆଉ ଚା ଆଉ ଟିକେ ଲେମ୍ବୁ ପାଣି ହେରିକା ଏମିତି କରିକି ପିଇ ଦେଇଥିଲି। ତ ଚାଲନ୍ତୁ ଯିବା ଆଉ ଖିଆପିଆ କରିବା। ମୁଁ ଟିକେ ଶାଗୁ ଖାଇଦିଏ, ଭୋକ ଲାଗିଲାଣି। ଆଉ ଆଜି ତ ସେମିତି କିଛି କାମ ନାହିଁ। ହଜବେଣ୍ଡ ତାଙ୍କର ଆଜି ଟିଫିନ୍ ବି ନେଲେନି, ସେ ତାଙ୍କର ବାହାରେ ଖାଇବେ କହିଲେ। ତ ଆକ୍ଚୁଆଲି ଏ ଶାଢ଼ୀର ନା, ଏ ଶାଢ଼ୀ ସାଙ୍ଗରେ ତା ବ୍ଲାଉଜଟା ଆକ୍ଚୁଆଲି ଏମିତିଆ ନା, ପ୍ଲେନ୍ରେ ଏଇ ବର୍ଡ଼ରଟା ଅଛି, ମାନେ ବ୍ଲୁ କଲର୍ର ପୁରା ପ୍ଲେନ୍ରେ ବର୍ଡ଼ର ଏଇଟା ଅଛି। ଏଇଟା ତା ବ୍ଲାଉଜଟା ମୁଁ କାଲି ଭଲସେ ଆଉଥରେ ଆଜି ଭଲସେ ଦେଖିଲି, ତ କାଲି ଭଲକି ଦେଖିନଥିଲି। ଆଉ ମୋର ଆକ୍ଚୁଆଲି ରେଡ଼୍ କଲର୍ ବ୍ଲାଉଜ୍ ଥିଲା, ତ ଭାବିଲି ଆର ସାଙ୍ଗରେ ଟିକେ ପିନ୍ଧିଦେବା। ଆଉ ରେଡ଼୍ କଲର୍ଟା ଅଛି ତ ଆଉ ହେଇଯାଉଛି ବି, କିନ୍ତୁ ଆ ସାଙ୍ଗେ ଆ ବ୍ଲାଉଜ୍ ପିସ୍ଟା ହେଉଛି ଏଇ ବ୍ଲୁରେ ଏଇ ବର୍ଡ଼ରଟା ଅଛି ଏମିତି। ତ ଆକ୍ଚୁଆଲି ମୋ ହଜବେଣ୍ଡ ଏମିତିଆ ନା, ତାଙ୍କୁ କହିଲି ଟିକେ ମୋ ସାଙ୍ଗରେ ଭିଡ଼ିଓ ଟିକେ ବନେଇବା, ତାଙ୍କର ଏସବୁ ପସନ୍ଦ ଏତେ ନୁହେଁ। ତାପରେ ଆକ୍ଚୁଆଲି ଯାହା ଯଦି ବି କରିଥାନ୍ତେ, ସିଏ ଆକ୍ଚୁଆଲି ଅଫିସ୍ ବି ଲେଟ୍ ହେଇଯାଉଥିଲା, ତ ସେଥିପାଇଁ ସେ କହିଲେ ଜଲ୍ଦି ଜଲ୍ଦି କର, ଯିବା ଅଫିସ୍ ଯିବା। କାରଣ ମୋତେ ନେଇ ମନ୍ଦିର ଯାଇଥିଲେ, ଆଉ ମନ୍ଦିରରୁ ଆଇଲା ପରେ ସାଙ୍ଗେ ସାଙ୍ଗେ ସେ ଖାଇ ଦେଇକି ବାହାରି ଗଲେ, କାରଣ ଲେଟ୍ ହେଇଯାଉଥିଲା, ପୁରା 11ଟା 11:30 ପାଖାପାଖି ହେଇଗଲା। ତ ସେଥିପାଇଁ ଆଉ ତାଙ୍କ ସାଙ୍ଗରେ କିଛି ବି ଭିଡ଼ିଓ ଆଉ ବନେଇ ପାରିଲିନି। ସିଏ ଖାଲି ଏମିତି ସିନ୍ଦୁର ଶଙ୍ଖା ଟିକେ ଲଗେଇ ଦେଇକି ମୋତେ ପଳେଇଲେ, ଆଉ କହିଲେ ତମେ ଜଲ୍ଦି ଖାଇଦିଅ। ଆଉ ପୂଜା ଯେଉଁ ଯାଇଥିଲୁ କରିବାକୁ, ଏତେ ମାନେ ବେଶୀ ଭିଡ଼ ନଥିଲା ସେଠି। ମାନେ ଆଜି ଏଠି ନା ବେଙ୍ଗଲୀ ମାନଙ୍କର ବି କିଛି ଗୋଟେ ପର୍ବ, ମାନେ ଇଏ ବିହାରୀ ମାନଙ୍କର ତ ବି ଆମର ଯେମିତି ସାବିତ୍ରୀ, ତାଙ୍କର ବି ସାବିତ୍ରୀ, ସେମାନେ ବି କରୁଥିଲେ। କିନ୍ତୁ ବେଙ୍ଗଲୀ ମାନଙ୍କର ବି ତାଙ୍କର ଏଇ ସାବିତ୍ରୀ କି କ'ଣ ସେ କରୁଛନ୍ତି ଜାଣିନି, ଆଜି ତାଙ୍କର ବି ଗୋଟେ ପର୍ବ ଅଛି। ତ ବହୁତ ସାରା ମାନେ କ'ଣ କହିଲେ ଅନମ୍ୟାରିଡ଼ ଝିଅମାନେ ବି ସେଠି ପୂଜା କରୁଥିଲେ। ମାନେ ତାଙ୍କର କ'ଣ କହିଲେ ସାବିତ୍ରୀଙ୍କ ପାଖରେ ପୂଜା କରୁନଥିଲେ, ତାଙ୍କର ତ କାଳୀ ମାଙ୍କ ପାଖରେ ପୂଜା କରନ୍ତି, ତ ସେଇଠି ହିଁ ସେମାନେ କରୁଥିଲେ, ସେଠି ଭିଡ଼ ଥିଲା। କିନ୍ତୁ ଆମର ସାବିତ୍ରୀ ଯେଉଁ ସେଠି ଆମର ମାନେ ପ୍ରାୟ କେତେଟା ଓଡ଼ିଆ, ଅଧିକାଂଶ ଓଡ଼ିଆ। କାଲି ବି ଆମେ ମାର୍କେଟିଂ କରୁଥିଲୁ, ବହୁତ ସାରା ଓଡ଼ିଆ ଲୋକ ଦେଖାହେଲେ କାଲି, ସବୁ ବୁଲୁଥିଲେ। ଆକ୍ଚୁଆଲି ଏଇ ଯେଉଁ ଶଙ୍ଖା ନା ଏଠି ମିଳୁନି, ଏଇ ପାଖରେ ମିଳୁନି, କେଉଁଠି ଅଛି ଦୂରରେ ମିଳୁଛି, ଦୂର ଜାଗାରେ କେଉଁଠି ବୁଲିକି ଖୋଜିବାକୁ ପଡ଼ିବ। ତ ସେଥିପାଇଁ ସେଇଆକୁ ସମସ୍ତେ ମାନେ ମୋତେ ମୋ ସାଙ୍ଗରେ ମୋତେ ଦୁଇ ତିନି ଜଣ ଦେଖା ହେଇଛନ୍ତି ଆଉ ପଚାରିଛନ୍ତି ଶଙ୍ଖା କେଉଁଠି ମିଳୁଛି, ଆମେ ମାନେ ଖୋଜୁଛୁ। ତ ସେଇଥିରୁ ଜଣାପଡ଼ିଯାଉଛି ଯେ ଓଡ଼ିଆ ଆଉ କାଲି ସାବିତ୍ରୀ ପାଇଁ ଖୋଜୁଛନ୍ତି ଶଙ୍ଖା। ତ ପାଖରେ ଆଖରେ ଯେଉଁମାନେ ଅଛନ୍ତି ଏଇଠି ଏଠି ଖୋଜୁଛନ୍ତି, ତାକୁ ମିଳୁନି ଆକ୍ଚୁଆଲି। ଆଉ କ'ଣ କରିବା, ମୁଁ ବି ଏଥର ଯାଇଥିଲି, ମୋର ମନ ହିଁ ନଥିଲା, ନହେଲେ ମୁଁ ଏଥରକ ଯିବାର ଅଛି ଏବେ ପୁଣି ରିସେଣ୍ଟ ଆମେ ଏବେ ଯିବୁ ରଜରେ, ତ ଭାବୁଛି ଯାଇକି ନେଇ ଆସିବି ଶଙ୍ଖାରୁ କେତେଟା ଆଣି ରଖିଦେଲେ ଆଉ ଟେନସନ୍ ନାହିଁ, କାହିଁକିନା ଏ ପାଖରେ ମିଳୁନି। ଆଉ ଦୂର ବାଟ ଗଲେ ହେବ, ହଜବେଣ୍ଡ ଯାଇକି ନେଇକି ଆସିଲେ ହେବ। ତାଙ୍କର ତ ଟାଇମ୍ ହିଁ ନାହିଁ, ଅଫିସ୍ ଟାଇମ୍ ରହୁଛି, ଆଉ ସଟରଡେ ସଣ୍ଡେ ଏମିତିରେ ସେ ରେଷ୍ଟ ନିଅନ୍ତି, ତ ସେଥିପାଇଁ ଆଉ ଛାଡ଼ନ୍ତୁ ଯାହା ହେଲା। ମୁଁ ଏ ପ୍ଲେନ୍ ରେଡ଼୍ କଲର୍ ଚୁଡ଼ି ନା ଯେଉଁ, ସେଇଆକୁ ପୂଜା କରିଦେଇଥିଲି, ଗୋଟେ ଡର୍ଜନ ଆଣିଥିଲି, ଆକୁ ପୂଜା କରିଦେଇଥିଲି। ଆଉ ଏଇ ଯେଉଁ ଷ୍ଟୋନ୍ ବାଲା ଶଙ୍ଖା ଏଗୁଡ଼ା ସବୁ ଆଣିଥିଲି, ପୂଜା କରିଥିଲି। ଆଉ ଛାଡ଼, ଯାହା ଯେମିତି ମିଳୁଛି, ଆଉ କ'ଣ କରିବା। ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କ'ଣ ହେଉଛି। ତ ରାତିରେ ଖାଇବା ପାଇଁ ହଜବେଣ୍ଡ ନେଇ ଆସିଛନ୍ତି। ଏଇଟା ଦେଖନ୍ତୁ କ'ଣ ସେକ୍ଟା ଗୋଟେ ବଢ଼ିଆ ଲାଗେ, ଏଇଟା ଆଗରୁ ବି ଆସିଛି ଆମର। ତ ବଢ଼ିଆ ଡ୍ରାଏ ଫ୍ରୁଟ୍ସ ପରିକା ପଡ଼ିଥାଏ ଏଥିରେ, ଆଉ ଭଲ ଲାଗେ। ମୋ ପୁଅ ଯାହା ହେଉଛି କିଛି କରେଇ ଦେଉନି ମୋତେ। ତ ଦେଖ ଏଇଠି ଏମିତି ଦେଖ, ଏମିତି ଷ୍ଟ୍ର ରଖିବା ତା ଭିତରେ ଏମିତି, ତାପରେ ପିଇବା ହେଲା। ଦେଖ ଦେଖ, ପିଇଲ ପିଇଲ, ଗୁଡୁ ପିଇବ।
ହଉନି।
ହଉନି, ହବ ହବ, ନିଅ। କହିଲେ ପିଇଲ ପିଇଲ, ଷ୍ଟ୍ରରେ ପିଇଲ।
ବାବା, ତତେ ମାମା ଯାହା କହୁ ସେତିକି କର। ହେଲା ନା? ଟେଷ୍ଟି ଗୁଡୁ, ଗୁଡୁ ଟେଷ୍ଟି। ହୁଁ, ଟେଷ୍ଟି, ୟମି। ମାମା ପିଇବ। ହଉ, ର ର ର, ଦିଅ ଦିଅ। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ସନ୍ଧ୍ୟା ସମୟ ହେଇଗଲାଣି ଆଉ ମୁଁ ତ ଆଉ କିଛି ଭିଡ଼ିଓ ବନେଇନି। ଏତେ ଥକା, ମାନେ ଆକ୍ଚୁଆଲି ଖିଆପିଆ ଏତେ ହେଉନି, ଶାଗୁ ଖାଲି ଖିଆ ହେଇ ରହିଛି। ତ ସେଥିପାଇଁ କ'ଣ କଲି ନା, ଦିନବେଳା ଶୋଇପଡ଼ିଲି ଟିକେ, ଆଉ ଉଠିଲା ପରେ ଚା ଫା ପିଇଦେଲି, ଆଉ ଟିକେ ଫ୍ରୁଟ୍ସ ହେରିକା ଯାହା ଥିଲା ଟିକେ ଖାଇଦେଲି। ଲିଚୁ ହେରିକା, ଲିଚୁ ଥିଲା, ଆମ୍ବ, ଏମିତି ସବୁ ଖାଇଦେଇଛି। ଆଉ ଏବେ ସେକ୍ ଗୋଟେ ଆଣିଛନ୍ତି ହଜବେଣ୍ଡ ଆସିଲା ବେଳେ, ତ ସେଇଟାକୁ ଟିକେ ଏବେ ପିଉଛି, ଦେଖନ୍ତୁ। ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଗୁଡୁ ନିଅ, ଗୁଡୁ, ଗୁଡୁ ନେ ବାବା, ନିଅ, ପିଇଦିଅ, ପିଇଦିଅ। ଗୁଡୁ ପିଇବ, ଗୁଡୁ ପିଇବ, ଗୁଡୁ ପିଇବ, ନିଅ। ତା ମନ, ସେ ଯଦି ପିଉଛି ପିଉଛି, ନହେଲେ ନାହିଁ ଟିକେ ପିଇ ଦେଉଛି, ପଳଉଛି, ଏମିତି ଆଉ। ତ ଆଉ ଟିକେ ଶାଗୁ ବି ରଖିଦେଇଛି ଏବେ ସଜାଡ଼ିକି, ଆଉ ଟିକେ ପରେ ଖାଇବି। ପୁଅକୁ ଖୋଇଦିଏ, ତାପରେ ଖାଇବି। ଆଉ ଏବେ ଟିକେ ସେକ୍ଟା ପିଇଦେବା। ତ ସାଙ୍ଗମାନେ, ଆମର ଏପଟେ ତ ଦିନବେଳା ଏତେ ଜୋରେ ବର୍ଷା ଘଡ଼ଘଡ଼ି, ପ୍ରବଳ ଜୋରେ ବର୍ଷା ଘଡ଼ଘଡ଼ି ହେଇଥିଲା। ଆପଣଙ୍କ ଆଡ଼େ ହେଇଛି କି ନାହିଁ କହିବେ। ଆଉ କ'ଣ କହିବି, ଆଉ ତ କିଛି ନାହିଁ। ଦିନ ହଜବେଣ୍ଡ ତ ଦିନରେ ବି ବାହାରେ ଖାଇଥିଲେ, ଏବେ ରାତିରେ ବି କହିଲେ ମୁଁ ବାହାରେ ଖାଇବି, କରନି କିଛି। ମୁଁ ରୁଟି କରୁଥିଲି, ବଟ୍ ସେ ମନା କଲେ। ତ ଠିକ୍ ଅଛି, ମୁଁ କହିଲେ ମୁଁ ବାହାରେ ଖାଇଦେବି। ପୁଅ ପାଇଁ ଖାଲି ରୁଟି ବନେଇ ଦେଇଛି, ବାସ୍ ସେତିକି। ତ ଆଉ କିଛି କାମ ହିଁ ନାହିଁ। ଏବେ ଯିବା, ପୁଅକୁ ଖୁଆଇ ପିଆଇ ଦେବି, ତାପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଗୋଟେ ଛୋଟିଆ ଭିଡ଼ିଓଟେ। ଆଉ କ'ଣ ବା ଦେଖେଇବି, କିଛି ତ ସେମିତି ନାହିଁ, କ'ଣ ଆଉ ଦେଖେଇବି ଦିନସାରା ଭିତରେ। ଆଉ ଆଜି ଆକ୍ଚୁଆଲି ରୋଷେଇ ହିଁ ନାହିଁ ଆମର, ମାନେ ସକାଳୁ ଯେତିକି ଶାଗୁ ଫାଗୁ ଯାହା ଖିଆ ହେଇକି ରହିଥିଲା, ହଜବେଣ୍ଡ ବି ଶାଗୁ ହିଁ ଖାଇକି ଯାଇଥିଲେ। ରୋଷେଇ ହିଁ ପୁଅ ପାଇଁ ଖାଲି ଯାହା ଖେଚେଡ଼ି ଟିକେ ବନେଇଥିଲି, ବାସ୍ ସେତିକି। ଆଉ ଏବେ ରୁଟି ବନେଇଲି, ଏମିତି କଥା। ଆଉ ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓଟିକୁ ଏଇଠି। Bye, good night.